ଜୟ ମହାକାଳ ଦର୍ଶକ ବନ୍ଧୁ, ସମସ୍ତଙ୍କର ମଙ୍ଗଳ ହେଉ, ଜଗତର କଲ୍ୟାଣ ହେଉ। ଜଗତ କଲ୍ୟାଣ ପରିବାରକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଜାଣିବା ରାଶିଚକ୍ରର ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଜୀବନରେ ଯେଉଁ ସମସ୍ୟା, କଷ୍ଟ, ଦୁଃଖ, ଯନ୍ତ୍ରଣା ଏସବୁ ଲାଗିକି ଅଛି, ଏପରି ଏକ ବିଶେଷ ଦିନ ଆସୁଛି। ସେ ବିଶେଷ ଦିନରେ ଏପରି ଏକ ବିଶେଷ ଉପାୟ ଜଗତ କଲ୍ୟାଣ ପରିବାର ଆପଣଙ୍କ ପାଇଁ ନେଇକି ଆସିଛି, ଯାହାକୁ କରିବା ଦ୍ୱାରା ନିଶ୍ଚିତ ରୂପରେ ଆପଣ ସମସ୍ତ ସମସ୍ୟାରୁ ସମାଧାନ ପାଇବେ। ସେ ବିଶେଷ ଦିନ ହେଉଛି ଦେବସ୍ନାନ ପୁର୍ଣିମା, ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ସ୍ନାନ ଯାତ୍ରା। ତ କ'ଣ କରିବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା। ସେଦିନ ବ୍ରାହ୍ମ ମୁହୂର୍ତ୍ତରେ ନିଶ୍ଚିତ ଭାବରେ ଉଠନ୍ତୁ। ତତ୍ସହିତ ଆପଣଙ୍କ ଘରେ ଯଦି ଦାରୁ ଦିଅଁ ଅଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କ ବିଗ୍ରହ ଅଛି, ନିଶ୍ଚିତ ଭାବରେ ଭଲ ଜଳ ଆଣନ୍ତୁ ଏବଂ ଜଳରେ ଅଗୁରୁ, ଚନ୍ଦନ, ଚୁଆ, ଗୋଲାପ, ଗଙ୍ଗା ଜଳ, ଶ୍ରୀକର୍ପୂର, ସେ ଦ୍ରବ୍ୟ ସବୁକୁ ଗୋଳେଇ ଦିଅନ୍ତୁ। ସେଇ ଜଳରେ ମହାପ୍ରଭୁଙ୍କୁ ସ୍ନାନ କରନ୍ତୁ। ଭକ୍ତିର ସହିତ, ଭାବର ସହିତ, ନିଷ୍ଠାର ସହିତ କରନ୍ତୁ, କାହିଁକି ନା ସେ ପୁରା ଭାବର ଠାକୁର। ଆମେ ତ ପୁରୀ ଶ୍ରୀମନ୍ଦିର ପରିକା, ଶ୍ରୀକ୍ଷେତ୍ର ପରିକା ସମସ୍ତ ନୀତିକାନ୍ତି କରିପାରିବା ନାହିଁ। କେବଳ ଭାବରେ ତାଙ୍କୁ ପ୍ରାର୍ଥନା କରିପାରିବା, ଭାବରେ ତାଙ୍କ ପୂଜାବିଧି କରିପାରିବା। ଦେଖିବେ, ସେଇ ପୂଜାବିଧି ସେଇ ଭାବର ସହିତ ଆପଣ କରନ୍ତୁ, ଆପଣଙ୍କର ନିଶ୍ଚିନ୍ତ ରୂପରେ ମଙ୍ଗଳ ହେବ। ତ କ'ଣ କରିବେ? ମହାପ୍ରଭୁଙ୍କୁ ଯେଉଁ ସ୍ନାନ ଜଳରେ ସ୍ନାନ କରାଉଛନ୍ତି, ତଳେ ଏକ ପାତ୍ର ରଖିବେ, ଥାଳି ହେଉ କିଛି ବି ପାତ୍ର ରଖିବେ। ମହାପ୍ରଭୁଙ୍କ ସ୍ନାନ କରିସାରିଲା ପରେ ତାଙ୍କୁ ଶୁଦ୍ଧ ସଫା କପଡ଼ାରେ ପୋଛିଦେବେ, ଅଧର ପୋଛା କରିବେ। ତତ୍ସହିତ ସେ ସ୍ନାନ ଜଳକୁ ଏକ କାଚ ଜାରରେ ରଖନ୍ତୁ, ଆପଣଙ୍କ ପୂଜା ଘରେ ରଖନ୍ତୁ ଏବଂ ଘରର ଚତୁଃପାର୍ଶ୍ୱରେ ଚତୁର୍ଦିଗରେ ଆପଣ ସିଞ୍ଚନ କରନ୍ତୁ। ଦେଖିବେ, ଏପରି କିଛି ଦିନ ସିଞ୍ଚନ କରିବା ଦ୍ୱାରା ଏବଂ ସେଇ ଜଳକୁ ଘରେ ରଖିବା ଦ୍ୱାରା ଧୀରେ ଧୀରେ ଆପଣଙ୍କ ଘରର ଉନ୍ନତି ହେବା ସହିତ ଆର୍ଥିକ ସମସ୍ୟା, ପାରିବାରିକ ସମସ୍ୟା, ଏ ସମସ୍ତ ସମସ୍ୟାରୁ ଆପଣ ନିଶ୍ଚିନ୍ତ ରୂପରେ ମୁକ୍ତି ପାଇବେ। କାହିଁକି ନା ସେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ନିଶ୍ଚିନ୍ତ ରୂପରେ ହେବ। ଆମର ଧର୍ମ ସନାତନ ଧର୍ମ, ଆମ ସଂସ୍କୃତି ଜଗନ୍ନାଥ ସଂସ୍କୃତି, ସମସ୍ତ ଧର୍ମ ସମସ୍ତ ସଂସ୍କୃତିର ଉର୍ଦ୍ଧ୍ୱରେ ଆମର ସେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ। ସମସ୍ତଙ୍କର ମଙ୍ଗଳ ହେଉ, ଜଗତର କଲ୍ୟାଣ ହେଉ।